ତ ଆଜି ହେଉଛି ଗ୍ୟାଙ୍ଗଟକ୍ରେ ଆମର ଥାର୍ଡ଼ ଡେ ଆଉ ଆଜି ଆମେ ଯିବୁ ତ ଯେଉଁଟା ପାଇଁକି ଆମେ ୱେଟ୍ କରିଥିଲୁ। ତ ଫାଇନାଲି ଆଜି ହେଉଛି ଡେ 3 ଆଉ ଆଜି ଆମେ ମର୍ଣ୍ଣିଂରୁ ରେଡ଼ି ହେଇକି ବାହାରି ଯାଇଛୁ ଆଉ କ୍ୟାବ୍ ବି ଆସିଗଲା। ତ ଆଜି ଆମେ ନଥୁଲା ପାସ୍ ଯିବୁ, କାହିଁକିନା ସେଇଟା ହେଉଛି ଇଣ୍ଡୋ ଚାଇନା ବର୍ଡ଼ର। ସେଇଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ଦେଖନ୍ତୁ ବାଟରେ ରାସ୍ତା ସବୁ କେମିତି ହେଇଛି, ଟିକେ ଟିକେ ବର୍ଷା ହେଇକି। ଏ ବର୍ଷା ଦିନ ତ ବିଲକୁଲ ଏପଟେ ଆସିବା କଥା ନୁହଁ, ମାନେ ପାହାଡ଼ ଏରିଆ ପାଖ, କାହିଁକିନା ପାହାଡ଼ ଏରିଆରେ ବହୁତ ଲ୍ୟାଣ୍ଡ ସ୍ଲାଇଡ଼ିଂ ହୁଏ। ତ ସେଇ ଯୋଗୁଁ ମନସୁନ୍ ଟାଇମ୍ରେ କେହି ବି ପ୍ରାୟ ଆସନ୍ତିନି ଏତେ। ହଁ, ତ ଫାଇନାଲି ଚାଲ, ଏଇଠି ଆମେ କିଛି ପପକର୍ଣ୍ଣ ନେଇଗଲୁ ବାଟରୁ, ତାପରେ କର୍ପୂର, କାହିଁକିନା ସେଠି ଅକ୍ସିଜେନ୍ ଲେବୁଲ୍ କମ୍ ହେଇଯାଏ, ଅକ୍ସିଜେନ୍ ବି ଦରକାର ହୁଏ। ତ ଏବେ ଯେହେତୁ ସ୍ନୋ ପଡ଼ୁନଥିଲା, ସେଥିପାଇଁ ଆମକୁ ଲାଗିଲା କି ଆମକୁ ଏସବୁ କିଛି ନେବା ଦରକାର ନାହିଁ। ଏଇଟା ଦେଖନ୍ତୁ, ଏଇଟା ପରମିଟ୍ ଆମ ଦୁଇ ଜଣଙ୍କର। ବର୍ଡ଼ର ପାଖକୁ ଯିବା ପାଇଁ ତ ପରମିସନ୍ ଦରକାର। ତ ଏଇଟା ଆମ ଟ୍ରାଭେଲ୍ ଏଜେନ୍ସିରୁ ସେଇ ଡ୍ରାଇଭର ଯିଏ, ସେ ବନେଇ ଦେଇଥିଲେ ଆମ ପାଇଁ। ତାପରେ ତ ନଥୁଲା ପାସ୍ଟା ହେଉଛି 14,000 ଫିଟ୍ ଉପରେ ଆଉ ସେଇଠିକି ଗଲେ ହିଁ ମୋର ତ ପୁରା ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଇଥିଲା। ଭାବନ୍ତୁ, ଯେଉଁ ଟାଇମ୍ରେ ବହୁତ ସାରା ସ୍ନୋ ଆଉ ମାର୍ଚ୍ଚ ଏପ୍ରିଲ ଟାଇମ୍ରେ ମୁଁ ଯଦି ଯାଇଥାନ୍ତି, ମୁଁ ଠିକ୍ସେ ଯାଇପାରିନଥାନ୍ତି ମୋତେ ଲାଗିଲା। ଏଇ ଟାଇମ୍ରେ ଏତେ ଦେହ ଖରାପ, ମାନେ ମୋର ଅକ୍ସିଜେନ୍ ଲେଭେଲ୍ ପୁରା କମ୍ ହେଇଗଲା, ଯେଉଁ ଟାଇମ୍ରେ କି ସ୍ନୋ ଏତେ ନଥିଲା, କିନ୍ତୁ ଥଣ୍ଡା ଥିଲା, ୱେଦର୍ ବହୁତ ଥଣ୍ଡା ଥିଲା। ମୋତେ ଉପରକୁ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଲା। ତ ଫିର୍ ବି ମୁଁ ଯାଇକି ଦେଖିକି ଆସିଲି ସେତିକି। ଆଉ ତ ଆଜି ଆମେ ନଥୁଲା ପାସ୍, ଚାଙ୍ଗୁ ଲେକ୍ ଆଉ ବାବା ମନ୍ଦିର ଏମିତି ସବୁ ଏଇପଟ ସାଇଡ଼୍ରେ ଅଛି। ତ ସେ ସବୁ ଦେଖିକି ଆସିଥିଲୁ ରୁମ୍କୁ। ତ ଏଇଠି ଦେଖନ୍ତୁ ବାଟରେ କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଆଉ ଏଇ ଯେଉଁ ସବୁ ଗ୍ରୀନ୍, ରେଡ଼୍, ହ୍ୱାଇଟ୍, ବ୍ଲୁର ଫ୍ଲାଗ୍ ଦେଖୁଛନ୍ତି, ଏଇଟା ମୋନେଷ୍ଟ୍ରି ତରଫରୁ ଏଇଠି ତାଙ୍କର ଲଗାଯାଏ। ଯେଉଁମାନେ ମାନସିକ ରଖିଥିବେ, ତ ସେଇଠି ଆଣିକି ଏମିତି ଲଗାନ୍ତି। ତ ବାଟରେ ଏଇଟା ଆମର ଗୋଟେ ୱାଟରଫଲ୍ ପଡ଼ିଥିଲା। ଏଇଠି ତ ବହୁତ ସାରା ୱାଟରଫଲ୍ ପଡ଼େ। ଏଇଟା ମନ୍ଦାକିନୀ। ଆସିଲା ବେଳେ ଆମେ ଏଇଠି ରହିବୁ। ଏଇଟା ଦେଖନ୍ତୁ, ଚମରି ଗାଈ ବା ଯେଉଁଟା ୟାକ୍ କହନ୍ତି, ୟା ଉପରେ ବସିକି ଫଟୋ ବି ନେଇଥିଲୁ ଚାଙ୍ଗୁ ଲେକ୍ ପାଖରେ। ଆଉ ଏଇଠି ଆଉ ଗୋଟେ କଥା ସେୟାର କରିବି ଆପଣମାନଙ୍କ ସହିତ କି ଆମେ ଦୁଇ ଜଣ ଥିଲୁ, ସେଥିପାଇଁ ଆମକୁ ଟିକେ ପ୍ରାଇସ୍ ବେଶୀ ପଡ଼ିଲା ଯେତେବେଳେ ପର୍ସନାଲ୍ କ୍ୟାବ୍ ବୁକ୍ କରିକି ଗଲୁ। ଆଉ ଆପଣମାନେ ଚାରି ଜଣ ଆସିବେ, ସବୁଠୁ ବେଷ୍ଟ। ଆଉ ଏଇଠି ଦେଖନ୍ତୁ, ଆମେ ଏଇଠି ଟିକେ ବ୍ରେକଫାଷ୍ଟ ପାଇଁ ରହିଗଲୁ। ପରଟା, ଆଚାର ଆଉ ଏଇଠି ଆଳୁର ଗୋଟେ ଆଇଟମ୍ ଥିଲା। ତ ଆଉ ଟିକେ ଚା ବି ନେଇଥିଲୁ, କାହିଁକିନା ବହୁତ ଥଣ୍ଡା ଲାଗୁଥିଲା ଏଠି। ମୁଁ ତ ପୁରା ଶୀତରେ ଥରି ଯାଉଥିଲି ଡବଲ୍ ଜ୍ୟାକେଟ୍ ପିନ୍ଧିକି ବି। ଆଉ ଭାବନ୍ତୁ, ସ୍ନୋ ଟାଇମ୍ରେ କେତେ ଥଣ୍ଡା ଏଠି ଲାଗୁଥିବ। ଆଉ ଏଇଠି ହ୍ୱାଇଟ୍ ହ୍ୱାଇଟ୍ ବି ଦେଖିପାରୁଥିବେ, ସ୍ନୋ ଟିକେ ଟିକେ ପଡ଼ିଥିଲା। ଏଇଟା ଆମେ ଖାଇ ପିଇକି ପୁଣି ଆମର ଯାଉଛୁ ନଥୁଲା ପାସ୍ ପାଖକୁ। ତାପରେ ଆମେ ଏଇ କ୍ୟାବ୍ରେ ଡାଇରେକ୍ଟ ଯାଇପାରିବୁନି। ଏଇ ଯେଉଁ ବଡ଼ ଗାଡ଼ି, ମାନେ ବୋଲେରୋ ଟାଇପ୍ର, ସେଇଥିରେ ହିଁ ଆମେ ସେୟାରିଂରେ ଉପରକୁ ଯିବୁ, କାହିଁକିନା ଛୋଟ ଗାଡ଼ି ଉପରକୁ ଆଲାଉ ନାହିଁ ବି, ଯାଇପାରିବନି। ସେଥିପାଇଁ ଆମେ ଆମ କ୍ୟାବ୍ଟା ଏଇଠି ରଖିକି ତାପରେ 2-3 କିଲୋମିଟର ଅଲଗା ଗାଡ଼ିରେ ଯିବୁ। ଆଉ ଦେଖନ୍ତୁ, ଏଇଠି ସବୁ ବାଦଲ କେମିତି ପୁରା ଚାରିଆଡ଼େ ବିଛେଇ ହେଇଯାଇଛି।
अनि तपाईँ त्यहाँ आउनुहोस् कि।
लेकको त्यहाँ लेकको मुखमा
ବାଦଲ ଭିତରେ ହିଁ ବସିକି ଯାଉଛୁ।
इधर और ज़्यादा है इधर।
ଏପଟେ ଦେଖନ୍ତୁ।
ହଁ।
ଏଇଠି ବୁଲିବ।
ୱାଓ।
ହାଇସ୍।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ନଥୁଲା ପାସ୍ରେ। ଏଇଟା ହେଉଛି ଇଣ୍ଡିଆ ଚାଇନା ବର୍ଡ଼ର। ତ ଚାଲନ୍ତୁ ଉପରକୁ ଯିବା। ମୋର ଏବେଠୁ ତ ପୁରା ହାଲତ ଖରାପ ହେଇଗଲାଣି, କାହିଁକିନା ଏତେ 14,000 ଫୁଟ ଉପରେ ଆମେ ଏବେ ଅଛୁ ଆଉ ବହୁତ ଥଣ୍ଡା ଏଇଠି। ତାପରେ ଉପରକୁ ଯିବା। ମୁଁ ଏଇଠି କର୍ପୂର ଟିକେ ସ୍ମେଲ୍ କରିକି ଆଉ ଜୋରେ ଜୋରେ ନିଶ୍ୱାସ ନେଇକି ଉପରକୁ ଏବେ ଚାଲିଲି। କେହି କେହି ତ ଟୋଟାଲି ଯାଇପାରୁନଥାନ୍ତି। ଭାବନ୍ତୁ ଏଇଠି ସ୍ନୋ ଟାଇମ୍ରେ କେମିତି ଅବସ୍ଥା ହେଉଥିବ। ଏଠି ଏବେ ସ୍ନୋ ନାହିଁ ଏତେ, ଫିର୍ ବି ଆମକୁ କେତେ କଷ୍ଟ ହେଉଛି ଉପରକୁ ଯିବା ପାଇଁ। ଯାହା ବି ହଉ, କିଛି ଦେଖିବାର ଅଛି ତ ଏତିକି ତ କଷ୍ଟ କରିବାକୁ ପଡ଼ିବ। ଆଉ ଫାଇନାଲି ଏଇଠି ଦେଖନ୍ତୁ, ଏପଟେ ଆମର ରହିଲା ଇଣ୍ଡିଆ, ସେପଟେ ଚାଇନା। ତ ଏଇଠି ଦେଖନ୍ତୁ, ଆମର ସୋଲଜର ମାନେ ଏଇଠି ଅଛନ୍ତି। ତ ଗୋଟେ ଟାଇମ୍ରେ ଆମେ ଇଣ୍ଡିଆ ଚାଇନା ବର୍ଡ଼ର ପାଖରେ ଅଛୁ।
हाँ जी, भारत माता की जय।
रुको अभिषेक।
हाँ, अब तो भीड़ आ गई। भारत माता की जय।
ଆଉ ଏଇଠି ଏତିକି ସ୍ନୋ ଦେଖିକି ଆମେମାନେ ଯେଉଁ ଖୁସି, ଆପଣମାନେ ବିଲିଭ୍ କରିପାରିବେନି। ଏଇ ଟିକେ ସ୍ନୋ ଦେଖିକି ମନ ପୁରା ଖୁସି ହେଇଯାଉଥାଏ। ସେଇ ଫିଲ୍ଟା କେବଳ ଆମେ ହିଁ ଜାଣିଛୁ। ଆଉ ତ ଆମେ ଜୁନ୍ ଟାଇମ୍ରେ ଯାଇଥିଲୁ, ଏତେ ସାରା ସ୍ନୋ ଆମକୁ ମିଳିଲାନି, କିନ୍ତୁ ଯେତିକି ବି ଆମେ ବହୁତ ଖୁସି ହେଇଯାଇଥିଲୁ ଏତିକି ସ୍ନୋ ଦେଖି। ଆଙ୍କୁ ଦେଖନ୍ତୁ, ଇଏ ତ ପୁରା ତାଙ୍କ ମନ ପୁରା ଖୁସି। ଆଉ ମୋର ତ ଦେହ ଟିକେ ଖରାପ ହେଇଥିଲା, ତ ସେଇଥିପାଇଁ ମୁଁ କହିଲି ଚାଲ ଏଠୁ ଜଲ୍ଦି ଜଲ୍ଦି ଯିବା, ମୋତେ ଆଉ ଭଲ ଲାଗୁନି। ଏଇଠି ଦେଖନ୍ତୁ, ମୁଁ ପୁରା ଥକି ଗଲିଣି। ଆଉ ଏଠି ଗୋଟେ ସମୋସା ଆଣିକି ଖାଉଥିଲେ, ମୋତେ ବି ଟିକେ ଖାଇବାକୁ ଦେଇଥିଲେ। ଆଉ ଏଠି ଗୋଟେ ସମୋସାର ପ୍ରାଇସ୍ ଥିଲା 50 ରୁପିଜ୍ ନା କ'ଣ ଏମିତି। ତ ଏବେ ଆମେ ନେକ୍ସଟ ଚାଲିଲୁ ଏବେ ଚାଙ୍ଗୁ ଲେକ୍। ସେଇ ଚାଙ୍ଗୁ ଲେକ୍ଟା ଯେତେବେଳେ ସ୍ନୋ ଟାଇମ୍ରେ ସେଇଟା ପୁରା ଲେକ୍ଟା ସ୍ନୋରେ ପୁରା ବି, ମାନେ କିଛି ବି ତୁମେ ପାଣି ଦେଖିବନି, ପୁରା ସ୍ନୋରେ ସେଇଟା ପୁରା କଭର୍ ହେଇଯାଇଥାଏ। ଆଉ ସେଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। କିନ୍ତୁ ଆମେ ଏବେ ଯେଉଁ ଯିବା ତ ସ୍ନୋ ନାହିଁ, ବାସ୍ ଏମିତି ଦେଖିବା। ଯାହା ବି ଯେତିକି ବହୁତ ସୁନ୍ଦର ଲାଗିଲା। ଏଇଟା ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଥାଇପାରେ, ଫିଲ୍ କେମିତି କ'ଣ ମୁଁ କହିପାରିବିନି, କିନ୍ତୁ ଏଇଟା ରିଅଲରେ ଯାଇକି ଦେଖିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଜାଗା। ତୁମକୁ ସେଠୁ ଆସିବାକୁ ହିଁ ଇଚ୍ଛା ହେବନି। ଏତେ ସୁନ୍ଦର, ଏତେ ୱେଦର ଏତେ ବଢ଼ିଆ। ଆଉ ଏଠିକାର ସମସ୍ତେ ଲୋକ ବି ତାଙ୍କର ବିହେଭିଅର ସବୁ ସବୁ କିଛି ବହୁତ ବଢ଼ିଆ। ତ ଏଇଠି ଆମେ ଗୋଟେ ବାଟରେ ଏଇଠି ଗୋଟେ ପଏଣ୍ଟ ଦେଖିଲୁ ୱାଟରଫଲ୍। ତ ଏଇଠି କିଛି ଫଟୋସ୍ ଭିଡ଼ିଓ ଏମିତି ନେଇଗଲୁ। ଏଇଠି ଦେଖନ୍ତୁ, ପଛପଟେ ଗୋଟେ ଶିବଙ୍କର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ ଥିଲା। ତ ଇଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବାବା ମନ୍ଦିର, ବାବା ହରଭଜନ ସିଂ। ତ ଇଏ ଗୋଟେ ଆର୍ମି ଅଫିସର ଥିଲେ। ତାଙ୍କର ଡେଥ୍ ହେଇଯାଇଥିଲା 1962ରେ, ଯେଉଁ ଟାଇମ୍ରେ କି ସେ ତାଙ୍କ ପୁରା ଡ୍ୟୁଟି କରିନଥିଲେ। ତ ତାପରେ ତାଙ୍କର ଯେହେତୁ ଗୋଟେ ଲେକ୍ରେ ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲା କି କ'ଣ, ତ ତାଙ୍କର ସ୍ପିରିଟ୍ ଏଇଠି ଅଛି। ତ ମାନାଯାଏ କି ସେ ଏବେ ବି ତାଙ୍କର ଡ୍ୟୁଟି କରନ୍ତି। ଆଉ ତାଙ୍କର ଘରକୁ ଯେତେବେଳେ ଭ୍ୟାକେସନ୍ ଟାଇମ୍, ସେ ନିଜେ ଟ୍ରେନ୍ ଟିକେଟ୍ କରିକି ଯାଆନ୍ତି। ସେ କେମିତି କେଜାଣି ଏସବୁ ଥାଏ। ତ ଏଇ ଜାଗାକୁ ଆସିକି ବହୁତ ଭଲ ଲାଗିଲା ଆଉ ତାଙ୍କ ବିଷୟରେ ଶୁଣିକି ଏଇସବୁ ଜିନିଷ ଗୋଟେ ବହୁତ ସୁନ୍ଦର ଲାଗିଲା। ଆଉ ଏଠି ବହୁତ ବଢ଼ିଆ ଫିଲ୍ ହେଉଥାଏ। ତ ଏବେ ଚାଲନ୍ତୁ, ସୁ ଖୋଲିକି ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି।
ଏଠି ସୁ ଖୋଲିକି ଯିବାକୁ ପଡ଼ିବ ନା?
बहुत ठंडा है, बर्फ।
Spiritual water store. ତ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ବାବା ହରଭଜନ ସିଂ, ପଞ୍ଜାବର, ଯିଏକି ଥିଲେ ଆର୍ମି ଅଫିସର।
ଆଉ ଏଇଠି ତାଙ୍କର ସବୁ ଜିନିଷ ରଖାଯାଇଛି। ଆଉ ଏଇ ଯେଉଁ ପାଣି ଗୁଡ଼ା ଦେଖୁଥିବେ, ସ୍ପିରିଚୁଆଲ୍ ୱାଟର୍, ଏଇଗୁଡ଼ା ସବୁ ଆର୍ମି ଅଫିସର ମାନେ ପିଅନ୍ତି, ଅଲଗା ସୋଲଜର ମାନେ ବି। କ'ଣ ପାଇଁ କେଜାଣି, ମୋତେ ତ ଜଣା ନାହିଁ ଏତେ।
आपने जिसने बाबा जी की स्टोरी बारे में जानना, सभी क्लोज है इधर। आपको बाबा जी के बारे में ब्रीफ किया जाएगा।
स्टार्टिंग
बारे में जानना सभी।
अरे भाई, आ जाओ यार, फिर मेरे को बोलना।
2042ରେ, ଛଅରେ କେମିତି?
ରିଟାୟାରମେଣ୍ଟ 2006ରେ ରିଟାୟାରମେଣ୍ଟ।
ଓହୋ, ତାଙ୍କର ଯୋଉ ଛୁଟି ଥିଲା, ଏଇଟାକୁ ମିଶେଇ ନେଲେ।
ତ ଏଇଠି ସେଇ ବାବାଙ୍କ ବିଷୟରେ ଯାହା ବି ସବୁ କହୁଥିଲେ, ସେଗୁଡ଼ା ସେ ମନା କଲେ କି ମୋବାଇଲରେ ସେଇଟା ରେକର୍ଡ଼ କରିବା ପାଇଁ, ନହେଲେ ଆପଣ ପୁରା ଡିଟେଲ୍ସ ବୁଝି ଯାଇଥାନ୍ତେ। ଆଉ ଏଇଠି ଦେଖନ୍ତୁ ବାବାଙ୍କ ଲିଭିଂ ରୁମ୍। ତାଙ୍କର ଏବେ ବି ମନାଯାଏ କି ବାବାଙ୍କର ଯାହା ବି ତାଙ୍କୁ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଦିଆଯାଏ, ସେ ସବୁ ତାକୁ ସେ ଖାଇଥାନ୍ତି। ଆଉ ଯାହା ବି ପାଣି ରଖା ହୁଏ, ସେ ସବୁ ୟୁଜ୍ କରିଥାନ୍ତି। ତାଙ୍କର ସୁ ବି ଓଦା ହୋଇଥାଏ କୁଆଡ଼େ ବର୍ଷା ଦିନ ସେ ଯାଇଥିଲେ ବି, ଏମିତି ସବୁ କିଛି। ତ ଏଇ ଜାଗାଟା ମୋତେ ବୁଲିକି ବହୁତ ସୁନ୍ଦର ଲାଗିଲା। ଆଉ ଏଇଠି ଆମର ନ୍ୟାସନାଲ୍ ଫ୍ଲାଗ୍ ଦେଖିକି ତ ମନ ପୁରା କୁଣ୍ଢେମୋଟ ହେଇଗଲା, ଛାତି। ଆଉ ଏଇଠି ଆମେ ବହୁତ ସାରା ଫଟୋସ୍, ଭିଡ଼ିଓ ନେଲୁ। ଆଉ ଜାଗାଟା ବହୁତ ଭଲ ଲାଗୁଥିଲା ବି ମୋତେ। ଏଇଠି ମୁଢ଼ି ଆଉ କିସମିସ୍ ଗୋଳେଇକି କ'ଣ ପ୍ରସାଦ ଦେଉଥାନ୍ତି। ଆଉ ଗୋଟେ ହାଲୁଆ ଟାଇପ୍ର ବି ଥିଲା, ପ୍ରସାଦ ବି ଆମେ ଟିକେ ପାଇଲୁ। ଆଉ ଏଇଟା ଗୋଟେ ଭିତରକୁ ଗଲାବେଳେ ମ୍ୟୁଜିୟମ୍ ଟାଇପ୍ର। ଚାଲନ୍ତୁ ଏବେ ଦେଖିବା। ଅପୋଜିଟ୍ ସାଇଡ଼୍ରେ ବି ଗୋଟେ ମ୍ୟୁଜିୟମ୍ ଅଛି। ବାବାଙ୍କର ସବୁ ଛୋଟ ଛୋଟ ମୂର୍ତ୍ତି ହେଲା, ଫଟୋସ୍ ହେଲା, ସବୁ ଏମିତି ସବୁ ଜିନିଷ ଏଠିକାର।
खत्म हो गया था। ये इसका नाम है कैप्टन गुंजू लामा।
ବରଫ।
ବହୁତ ୱେଟ୍ ନା? କେମିତି ସେମାନେ ଧରନ୍ତି କହିଲ, ସୋଲଜର ମାନେ? ହଁ, ଆସ।
ପୁରା ପାକିସ୍ତାନ ମିଲିଟାରୀ ତାର ଭିଡ଼ିଓ କରିବା ଆସୁନ।
ଛାଡ଼ିକି ଆଗକୁ ଚାଲ। ଟ୍ରାଫିକ୍ କେତେ ଲାଇନ୍ ଲାଗିଛି ତଳୁ। ଆମେ ଯାହା ହଉ ଠିକ୍ ସେ ଟାଇମ୍ରେ ପହଞ୍ଚିଗଲେ, ରିଟର୍ନ ବି କଲେ।
सही किया ना जल्दी निकल के?
ହଁ, ବିଲକୁଲ। ତ ଆମ ଡ୍ରାଇଭର ଆମକୁ ଆଲର୍ଟ କରିଥିଲେ କି ତୁମେ ପୁରା ସକାଳ 6ଟାରୁ ଏଠି ବାହାରିବା, ନହେଲେ ବହୁତ ରସ୍ ହେଇଯିବ, ଟ୍ରାଫିକ୍ ଜାମ୍ ହେଇଯିବ। ଆମେ କିନ୍ତୁ ଜଲ୍ଦି ପହଞ୍ଚିକି ଜଲ୍ଦି ଆସିଥିଲୁ ଆଉ ବଢ଼ିଆ ସେ ଆମେ ସବୁ ଜାଗା ବୁଲି ପାରିଥିଲୁ। ଏଇଟା ରହିଲା ଆମର ଚାଙ୍ଗୁ ଲେକ୍। ଏଇଠି ଦେଖିପାରୁଥିବେ ସବୁ ଚମରି ଗାଈ ଏମିତି ସବୁ ଡେକୋରେଟ୍ କରିକି ତାପରେ ଫଟୋସ୍ ନେଉଥାନ୍ତି। ଫଟୋ ପର୍ ପର୍ସନ୍ 100, କିନ୍ତୁ ଏଇଠି କିଛି ବାଟ ନେଇଯିବେ ପାହାଡ଼ ଉପରକୁ ଟିକେ 1800, 2000 ଏମିତି ପ୍ରାଇସ୍ ନେଉଥିଲେ। ତ କିଛି ଦରକାର ନଥିଲା ସେଗୁଡ଼ା। ଆମେ ବାସ୍ ବସିକି ଫଟୋ ନେଲୁ। ଇଏ ଟିକେ ବସିଗଲେ, ମୁଁ ବି। ଆଉ ପଛପଟ ଯେଉଁ ଲେକ୍ ଦେଖିପାରୁଥିବେ, ସେଗୁଡ଼ା ପୁରା ବରଫରେ କଭର୍ ହେଇଯାଏ। ଆହୁରି ସୁନ୍ଦର ଲାଗେ ଏଇ ଜାଗା। ଆଉ ଏତିକିରେ ତ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଯେତେବେଳେ ଭାବନ୍ତୁ ତ ଯେତେବେଳେ ସ୍ନୋ ଟାଇମ୍ ପୁରା ବରଫରେ ଏଇ ଲେକ୍ଟା କଭର୍ ହେଇଯାଇଥାଏ, ତ ବହୁତ ହି ବଢ଼ିଆ ଲାଗେ ସେଇ ଟାଇମ୍ରେ। ଆଉ ଏଇଠି ଗୋଟେ ଶିବଙ୍କ ମନ୍ଦିର ବି ଥିଲା, ଆମେ ସେଇଠି ବି ଦର୍ଶନ କରିଥିଲୁ। ଆମର ତ ଫ୍ରିରେ ବି ହେଇଗଲା।
ଭିଡ଼ିଓ ଭିଡ଼ିଓ।
ତ।
ତ ଆଉ ଗୋଟେ ଜିନିଷ, ମଣ୍ଡେରେ ନାଥୁଲା ପାସ୍ଟା ବନ୍ଦ ରୁହେ। ତାର ଟାଇମିଂ ହେଉଛି ସକାଳ ତୁମେ 6ଟାରୁ ବି ଯାଇପାରିବ, 6ଟାରୁ କିନ୍ତୁ 2ଟା ପର୍ଯ୍ୟନ୍ତ ଆଲାଉ ଥାଏ। ତାପରେ ଯେହେତୁ ବର୍ଡ଼ର ଏରିଆ, ବହୁତ ସିକ୍ୟୁରିଟି ଥାଆନ୍ତି, ସେମାନେ ଆଉ ଆଲାଉ କରନ୍ତିନି। ଆଉ ସେଇ ହିସାବରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଏଇଠି ଆମେ ଚାଙ୍ଗୁ ଲେକ୍ ବୁଲାବୁଲି ସରିଲା ପରେ ଆସିଲୁ, ଯେଉଁଠି ବ୍ରେକଫାଷ୍ଟ କରିଥିଲୁ ସେଇଠି ଆମର ଲଞ୍ଚ ପାଇଁ ଆମେ ପଳେଇ ଆସିଲୁ। ମୋର ତ ଭେଜ୍ ଥିଲା, ଭାତ, ଡାଲି, ଏଇଟା ଗୋଟେ ଲାଉର ଗୋଟେ ସବଜି ଥିଲା, ଆଳୁ, ଆଚାର, ପାମ୍ପଡ଼। ଆଙ୍କର ଗୋଟେ ଫିସ୍ ନେଇଥିଲେ, ଡାଲି ବି। ତ ମୁଁ ଡାଲି ଫାଲି ଏଗୁଡ଼ା କିଛି ଖାଇନଥିଲି, କେବଳ ଭାତ, ଆଚାର, ଭଜା ଲଗେଇ ଖାଇ ଦେଇଥିଲି। ତ ତାପରେ ଆମେ ଏବେ ରୁମ୍କୁ ଯିବୁ, ଟିକେ ରେଷ୍ଟ ନେବୁ, କାହିଁକିନା ଆମେ ପୁରା ସକାଳ 6ଟାରୁ ଆସିଲାଣୁ, ନିଦ ବି ଲାଗିଲାଣି, ପୁରା ଟାୟାର୍ଡ଼ ହେଇଗଲାଣୁ। ରୁମ୍କୁ ଯାଇକି ଟିକେ ରେଷ୍ଟ ନେଇକି ଇଭିନିଂରେ ଆମେ MG road ଯେମିତି ସବୁବେଳେ ବୁଲୁ, ସେମିତି ଯାଇକି ରାତିରେ ଡିନର୍ କରିକି ପୁଣି ରୁମ୍କୁ ଆସିବୁ।
ଏଇଟା ହେଉଛି
ଏଇଠି ଦେଖନ୍ତୁ, ଏଇଟା ମନ୍ଦାକିନୀ ୱାଟରଫଲ୍, କେତେ ସୁନ୍ଦର ଲାଗୁଛି।
ନାଇଁ, ଏଇଟା କୁହୁଡ଼ି ଟାଇପ୍ର ଦେଖାଯାଉଛି, କିନ୍ତୁ କୁହୁଡ଼ି ନୁହେଁ। ଏଇଟା ବାଦଲ ଭିତରେ ଆମେ ବସିକି ଯାଉଛୁ ଏତେ ଉଞ୍ଚାରୁ ନା, ପୁରା ହ୍ୱାଇଟ୍ ଚାରିପଟେ।
ଆଉ ଏଇଠି ଟିକେ ରହିଲୁ ଫଟୋସ୍ ପାଇଁ। ଆମକୁ ଡ୍ରାଇଭର ଭାଇ କହିଲେ କି ଏଇଠି ରହିଯାଅ, ମୁଁ ତୁମର ଫଟୋସ୍ ଉଠେଇଦେବି। ସେ ସବୁ ଜାଗାରେ ହିଁ ଆମକୁ କପୁଲ୍ ଫଟୋ ପାଇଁ ବହୁତ ହେଲ୍ପ କରିଛନ୍ତି, ସେ ନିଜେ ଉଠେଇ ଦେଇଛନ୍ତି। ଆଉ ଏଠି ପଛପଟର ଭ୍ୟୁ ଯେମିତିକି ଲାଗୁଥିଲା କାଶ୍ମୀରର ଭ୍ୟୁ। ଆଉ ଫାଇନାଲି ସେଠି ଫଟୋ ଉଠେଇକି ଆମେ ତ ରୁମ୍କୁ ଏବେ ଯିବା।
टूरिस्ट प्लेस ही बनेगा बाद में। अभी मोनेस्ट्री वो टाइप का बना दिया ना।
ये हाँ, मोनेस्ट्री टाइप का बना दिया।
ଗୋଟେ ବୁଲା କୁକୁର ଗୁଡ଼ା ହେଇଛି ଯେମିତି, ମାନେ ଆମର ସେଇଠି ୟାକୁ ହେଇଥିଲେ କିଣିକି ନେଇ ଘରେ ରଖିଦେଇଥାନ୍ତେ।
ତ ଫାଇନାଲି ଇଭିନିଂରେ ଆମେ ପଳେଇ ଆସିଲୁ ଟିକେ ରେଷ୍ଟ ନେଇକି MG road ବୁଲାବୁଲି ଟିକେ କରିବା, ତାପରେ ଡିନର୍ କରିକି ଯିବା। ତ ଆଜି ଆମେ ଆସିଯାଇଛୁ ଲାଲ ବଜାର ମାର୍କେଟ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଠି ଟିକେ ଚିପ୍ରେ ସବୁ ଜିନିଷ ମିଳେ, MG ରୋଡ଼ଠୁ ଲାଲ ବଜାରରେ ଟିକେ ଶସ୍ତା।
ଏଇଟା କୋଉ କ'ଣ ବିଛୁଆତି ପତ୍ର ଭଳିଆ ଦେଖାଯାଉଛି ଯେ। ଏଇଟା ଲଙ୍କାଟା ଯୋଉ କେତେ ନୂଆ ନୂଆ ଭେଜିଟେବୁଲ୍ସ ସବୁ ଦେଖ। ଆମର ଯୋଉ ଏକ ନମ୍ବର ମାର୍କେଟ, ଇଏ ଗୋଟେ କେମିତି ବାଇଗଣ ଦେଖ, ଚୁଇଁ ଚୁଇଁ କଣ ସବୁ। ଏଇଟା ଗୋଟେ ନୂଆ ଗୋଟେ କ'ଣ। ଏଇଟା ହେଉଛି ଲାଲ ବଜାର ମାର୍କେଟ ନା? ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ। ଏଇଟା ହେଉଛି ଲାଲ ବଜାର ମାର୍କେଟ। ରାଇଟ୍ ସାଇଡ଼୍ରେ ବି ଏପଟେ ବି ସବୁ। ମୁଁ ଆକୁ କହିଦେଲି, ଏ ଯୋଉ ମଝିରେ ଯୋଉ ପାଣ୍ଡାଟା ପୁରା ତମରି ଫେସ୍ ସହିତ ମ୍ୟାଚ୍ କରୁଛି।
ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବି, ଯେଉଁଟାକି ଗ୍ୟାଙ୍ଗଟକ୍ର ଡେ 4, ଲାଷ୍ଟ ଡେ। ଆଉ ରହୁଛି, ବାଏ ବାଏ।